ହଁ, ଆଉ ଇଏ ତ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ହଁ, ଅନ୍ୟମାନେ ତାଙ୍କୁ ସହାୟତା କରୁଛନ୍ତି। ଏ ନିଅ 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 ନା, ପତାକା ନ ଖୋଲି ସିଧା ହାତରେ। ହଁ ମାଲିକ, ଇଏ ହେଉଛି 77ତମ ସାଧାରଣତନ୍ତ୍ର ଦିବସର ଭାଇରାଲ କାହାଣୀ। ଜେଗାମୁଣ୍ଡ ବ୍ରହ୍ମଗିରି ବସଷ୍ଟାଣ୍ଡ ଢାବା ଛକ, ଆଉ ସେଠି ପତାକା ଉତ୍ତୋଳନ କରିବା ପାଇଁ ପହଞ୍ଚିଥିଲେ ବିଧାୟିକା ଉପାସନା ମହାପାତ୍ର। କର୍ମୀମାନେ ବି ଅପେକ୍ଷା କରିକି ରହିଥିଲେ। ହେଲେ ପତାକା ଉତ୍ତୋଳନ ସମୟରେ ବିଧାୟିକା ରସିକୁ ବୋଧେ ଜୋରରେ ଝିଙ୍କି ଦେଲେ କି ଠିକରେ ବନ୍ଧା ହେଇନଥିଲା କେଜାଣି, ଆଉ ଜାତୀୟ ପତାକା ଖୋଲିବା ପରିବର୍ତ୍ତେ ସିଧା ଆସି ହାତରେ। ଆଉ ପୁଣି ଥରେ ବନ୍ଧା ହେବା ପରେ ଯାଇ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କି ଅବସ୍ଥା କିଓ! ଆଁ, ଆଉ ବର୍ଷକୁ ଦୁଇଥର ପତାକା ଉତ୍ତୋଳନ ହେଲେ ଏଇ ରକମର ହଲାପଟା ହେବାକୁ ସମସ୍ତଙ୍କୁ ପଡ଼ୁଛି। କ'ଣ କହିବ?